ସୁଯୋଗ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯୋଉ ବିକଳ୍ପ ପଳାୟନ ସେଟାକୁ କେମିତି ଚେକ୍ କରିପାରିବେ। ସେଥିପାଇଁ ଆମେ ବିଗତ 3 ବର୍ଷ ଧରି ଆମେ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଉପରେ କାମ କରୁଛୁ। ଆମେ ଚେଷ୍ଟା କରୁଛୁ ଯେ ଲୋକମାନେ ଚାଷ କଲା ପରେ, ପ୍ରଥମ ଥର ଧାନ କରିସାରିଲା ପରେ କେମିତି ପରବର୍ତ୍ତୀ ସମୟରେ ସେ ଚାଷ ଜମିକୁ ବ୍ୟାରେନ୍ କରିକି ନ ଛାଡ଼ନ୍ତୁ କିଛି।
ଏଇଟା ଯେନ୍ ମୁଇଁ କହିଲି, ଇ ବିଷୟଟା ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଗୋଣ୍ଡି ଭାଷାର ଗୋଟେ କଳିଆ। ଗୋଣ୍ଡି ଭାଷାରେ ଇ କିଛିଟା ଯେନ୍ ମୁଇଁ ଶବ୍ଦର ଉପସ୍ଥାପନା କଲି, ଇଟା ଗଣ୍ଡ ଭାଷାର ଗଣ୍ଡ ସମ୍ପ୍ରଦାୟର ଗଣ୍ଡ ସମ୍ପ୍ରଦାୟ ବୋଲିକିରି ଯେନ୍ କହୁଛନ୍, ତାଙ୍କର ଐତିହ୍ୟ ତାଙ୍କର।
ଏଇ ଗୀତ ମୁଁ କହିଲି ସାର୍, ଯେତେ ଆମର ଯାହା ମିଟିଂ ଡିସ୍କସନ୍ ହେଇଥିଲା, ଏଥର ଆମେ ଶେଷ ମାଧ୍ୟମରେ ଯାଉଛି। ସମସ୍ତ ଆନନ୍ଦରେ ଯିବା। ସମସ୍ତ କର୍ଣ୍ଣ ଦେଇ ଶୁଣିଲେ ସମସ୍ତେ ଏହି ପ୍ରକାର ଗୀତ ଯାହା କିଛି ମାନସାଙ୍ଗ ସାଙ୍ଗରେ ଏମାନଙ୍କର ଯାହା ମେମ୍ବର ଥିଲେ, ଯାହା ଡିସ୍କସ୍ ଥିଲେ, ତାଠୁ ଆମେ ସରକାର ଆମ ପାଇଁ ତାଙ୍କେ ଲଢ଼ିବେ, ଆମ ପାଇଁ କାମ କରିବେ, ଆମ ପାଇଁ ଉପକାର କରିବେ। ଆମେ ଯାହା ମିଟିଂଟା ସମାପ୍ତ ହେଇକିରି ଆନନ୍ଦରେ ଯିବା। ଭୁଲ ଥାଇପାରେ। ସମସ୍ତଙ୍କ ଆପଣମାନଙ୍କର ସାର୍ମାନଙ୍କର ଜ୍ଞାନମାନଙ୍କର ନମସ୍କାର ଜଣାଉଛି।